ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜିର ମର୍ଣ୍ଣିଂକୁ ମୁଁ ଆପଣଙ୍କୁ welcome କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋର ଏତେ ହେଡ଼ାକ୍ ହେଉଛି, ଆଖି ଖୋଲି ହେଉନି ଟୋଟାଲ୍, ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ଆଉ ଆଜି ହୋଲ୍ ଡେର ୱାର୍କ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଏନକରେଜ୍ ଲାଗିବ, ଭଲ ଲାଗିବ। ଆଉ ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ। ହୋଲ୍ ଡେର ୱାର୍କ ଆଜି ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏଠି କ'ଣ କରୁଛି ନା, ଆମର ଗୋଟେ ପୁରୁଣା ପୋଇ ଗଛ ଲାଗିଥିଲା, ତାକୁ ଉପାଡ଼ୁଛି। ସେ ହେଉନି ଆଉ, ମାନେ ବହୁତ ପୁରୁଣା ଯେହେତୁ ହେଇଗଲାଣି, ତା ମୂଳ ଗୁଡ଼ା ପୁରା ଖଟା ଖଟା ଲାଗୁଛି। ତାକୁ ସିଏ ହେଲେ ଉପାଡ଼ୁଛି, ସେଠି ତା ବଦଳରେ ନୂଆ ଗଛ ଲାଗିବ। ଉପାଡ଼ି ଫୋପଡ଼ା ହେବ ସବୁଯାକ। ପୁରା ଯାହା ପୁରା ଜଙ୍ଗଲ ଭଳିଆ ହେଇଛି, ଆଉ ବଢ଼ୁନି। ମାନେ ଛୋଟ ଛୋଟ ପତ୍ର ପକାଉଛି, ବଢ଼ୁନି। ତା ଡଙ୍କ ଗୁଡ଼ାକ ବି ହେଉନି। ତ ସେଗୁଡ଼ାକ ଫୋପଡ଼ା ହେବ, ଫୋପଡ଼ା ହେଇକି ନୂଆ ଲାଗିବ ସେଠି। ଦେଖନ୍ତୁ, ଏଠି କିନ୍ତୁ ପୁରା ସବୁ ନୂଆ ଲାଗିଯାଇଛି। ଏଠି ପାଣି ଦିଆହେବ ଏଥିରେ। ଯେହେତୁ ସାଙ୍ଗେ ସାଙ୍ଗେ ପୋତା ହେଇଛି, ପାଣି ନଦେଲେ ଗୁଡ଼ା ମରିଯିବ। ଏଗୁଡ଼ା କୁସୁମ ଗଛ ଗୋଟେ ଦୁଇଟା ଲାଗିଛି ଏଠି। ତ ଖାଲି ଯେହେତୁ ବାଲି ବହୁତ ଅଛି, ମାନେ ସେଥିପାଇଁ ଫୁଲ ବହୁତ ଲେଟ୍ ହୁଏ। ବେଳେବେଳେ ଗୋଟେ ଗୋଟେ ଗଛରେ ଫୁଲ ବି ହୁଏନି। ଆଉ ଏଠି ଗୋଟେ ହଳଦୀ ଗଛଟା 15 ଦିନ ହେଲାଣି ସେମିତି ପୁରା ଫୁଟିଛି, ବହୁତ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ, ଆମେ ସେ ଯେଉଁ ପୋଇ ଗଛରେ ଟିକେ ପାଣି ଦେଇଦେବା। ଯେହେତୁ ସାଙ୍ଗେ ସାଙ୍ଗେ ପୋତା ହେଇଛି, ପାଣି ଦେବା ନିହାତି ଦରକାର, ନହେଲେ ହେବନି। ପାଣି ଦେଇଦେବା ଟିକେ। ଦେଖନ୍ତୁ, ଏତିକି ପୁରା ରିଜେକ୍ଟ ବାହାରିଲା, ସବୁ ଫୋପଡ଼ା ହେବ। ପାଣି ଦେଇଦେଲେ ହେବ। ଗୋଟେ ସବୁ ନେଇ ବାହାରେ ପକେଇଦେବା। ପୁରା ଅଳିଆ ହେଇକି ପଡ଼ିଛି ଗଛ ଗୁଡ଼ାକ। ପକେଇ ଦେଇ ସାରିଲା ପରେ ଦେନ୍ ପାଣି ଦେବା। ଆଉ ପୁରା ମାନେ ବଢ଼ୁନି, ଯେଡ଼ିକି ସେଡ଼ିକି ପୁରା ଖାରିଆ ଖଟାଳିଆ ଲାଗୁଛି, ସେଥିପାଇଁ ସବୁ ଯାକ ଫୋପଡ଼ା ହେଇଗଲା। ଏଠି ଦେଖନ୍ତୁ, ଦୁଇଟା ହାତୀ କେମିତି ଥୁଆ ହେଇଛନ୍ତି, ବଢ଼ିଆ ଲାଗୁଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହାତୀ। ବର୍ତ୍ତମାନ ଆମେ ତାକୁ ଏବେ ଗୁଡ଼ା ସବୁ ଫୋପାଡ଼ି ଦେଲେ, ପାଣି ଦେଇଦେବା ଏବେ। ପାଣି ଦେଇଦେଲେ ହେଲେ ସେ ଯେହେତୁ ରିସେଣ୍ଟ ପୋତା ହେଇଛି, ବଞ୍ଚିଯିବ। ନହେଲେ ଖରା ଯେମିତି ଖରା ଦିନ ଭଳିଆ ଖରା ହେଉଛି, ମରିଯିବ ସବୁ। ଏଠି କେରଳୀ ଶାଗ ବୋଉ ଭୁଲ ଉପାଡ଼ି ଦେଇଥିଲା, ପୁଣି ପୋତିଲା। ପାଣି ସବୁ ଯାକ ବର୍ତ୍ତମାନ ଆମେ ଦେଇଦେଲେ। ଛୋଟ ଛୋଟ କୁସୁମ ଗଛ ଚାରିଆଡ଼େ ଖାଲି ଆମର କେରଳୀ ଗଛ ପୋତା ହେଇଛି, କିନ୍ତୁ ସେ ବଢ଼ୁନି, କିଛି ବି ବଢ଼ୁନି। ମାଟି ନାହିଁ, ଖାଲି ବାଲି, ସେଥିପାଇଁ ବଢ଼ୁନି। ଆଉ ଇଏ ହେଉଛି ପାଳୁଅ ଗଛ।
ଗୋଟେ ଲାଗିଥିଲା, ଗୋଟେ ଗଛରୁ ହେଲେ 100ଟା ଗଛ ହେଇଗଲାଣି। ବର୍ତ୍ତମାନ ଆମର ହେଲେ ସବୁ ପାଣି ଦିଆ ହେଇଗଲା। ପାଳୁଅ ଗଛରେ ପାଣି ଦେବାକୁ ପଡ଼େନି, ମନକୁ ମନ ଉଠିଯାଏ। ମାନେ ଗୋଟେ ଗଛ ଯେମିତି କଦଳୀ ଗୋଟେ ଥର ପକେଇଲେ ମନକୁ ହେଇଯାଏ, ଇଏ ସେମିତି ଗୋଟେ ଗଛ ପକେଇବ 100 ଗଛ ହେଇଯିବ। ଏଠି ଆହୁରି ଖଡ଼ା ଗଛ ପକା ହେଇଥିଲା, ଏଗୁଡ଼ା ସବୁ ଯେହେତୁ ମଞ୍ଜି ହେଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଏଠି ଆଉ ଟିକେ ମାଟିଟା ଟିକେ ଖୋଳାଖୋଳି କରିଦେଲେ ନେକ୍ସଟ ମଞ୍ଜି ପୋତା ହେବ। ଏଠି ବାଲି ପଡ଼ିଥିଲା, ଉପରେ ଗୋଟେ ଲେୟାର ବାଲି ତାକୁ ମାନେ ଟେକା ହେଇକି ସେ ଟଗର ଗଛ ମୂଳକୁ ଦିଆହେଇଛି। ଦେନ୍ ଏଗୁଡ଼ାକ ହେଉଛି ଖାଲି ମାଟି ଅଳ୍ପ ଅଛି। ଏଠି ଗୋଟେ କଲରା ଗଛ ବି ଉଠିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚା ତିଆରି କରିବା। ଆଉ ଆଜି ମୁଁ ଟିକେ ଲେଟ୍ରେ ଯିବି, ଯେହେତୁ ମୋର ହେଡ଼ାକ୍ ହେଉଛି ବହୁତ ଜୋରଦାର। ଆଉ ଚାଲନ୍ତୁ ଚା ତିଆରି କରିବା। ଅମୁଲ ଡବାରେ ବି ପୁରା ପିମ୍ପୁଡ଼ି। ବୋଉ, ଆକୁ କେଉଁଠି ଖେଳେଇବି? ଗୋଟେ ଚାମଚ ଅଛି।
ଲକ୍ଷ ଲକ୍ଷ, ହଜାର ହଜାର, ଶହ ଶହ ପିମ୍ପୁଡ଼ି ଦେଖନ୍ତୁ ଆ ଭିତରେ କେମିତି ପଶିଯାଇଛନ୍ତି। ନୂଆ ପ୍ୟାକେଟ୍ କେଉଁଠି ରଖିଲୁ? ବର୍ତ୍ତମାନ ଆକୁ ପିମ୍ପୁଡ଼ି ଛାଡ଼ିବା ପାଇଁ ରଖିବାକୁ ପଡ଼ିବ।
ବୋଉ ଏଠି କେରଳୀ ଶାଗ ଆଉ 2ଟା କଖାରୁ ଫୁଲ ବୋଧେ ହେଇଥିଲା, ତାକୁ ଆଣିକି ତୋଳିକି ଏଠି ରଖିଛି ଭାଜିବା ପାଇଁ।
ତ ଆମେ ଏବେ ଚା କରିବା।
ଚା ବର୍ତ୍ତମାନ ଆମର ବସିଛି, ଆଉ 2 ମିନିଟ୍ ପରେ ଚା ହେଇଯିବ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କପ୍ ଅଫ୍ ଟି ରେଡ଼ି। ଆକୁ ବର୍ତ୍ତମାନ ଆମେ ବାଛିବା। ଦୁଇ ଚାରିଟା ଅଛି କେରଳୀ ଶାଗ, ଦୁଇ ଚାରିଟା କଖାରୁ ଫୁଲ ଗୋଟେ। ବାଛିକି ତାକୁ ଭାଜିବି, ଭାଜିକି ମୁଁ ଖାଇକି ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇ ବସେଇଦେଲେ, ତେଲ ପକାଇଦେଲେ। ବର୍ତ୍ତମାନ ଆମେ କେଉଁଭଳି ଭାବରେ ଏହାକୁ ଭାଜିବା, କେଉଁଭଳି ଭାବରେ ୟା ଦେହରେ ସବୁ ପଡ଼ିବ, ଆପଣ ଲାଇନ୍ରେ ରହିକି ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ଯାଉଛି, ଆସିଲା ପରେ ଆପଣଙ୍କ ସହିତ କଥା ହେବି।
ବର୍ତ୍ତମାନ ଦେଖନ୍ତୁ ଏଇଟା କ'ଣ ତ ଆପଣ ନିହାତି ଜାଣିପାରୁଥିବେ। ଏଇଟା ହେଉଛି ମୋ ଜେଜେମାର ସବୁଠୁ ଦମଦାର ଜିନିଷ। ଆକୁ ଖାଇଲେ ତାର ପୁରା ବଳ ପଳେଇ ଆସେ। ଇଏ ବର୍ତ୍ତମାନ ଗୁଣ୍ଡି ତିଆରି କରୁଛି, ଧଣିଆ ଗୁଣ୍ଡି। ତାର କାର୍ଯ୍ୟକ୍ରମ ସେ ଜାରି ରଖିଛି। ଘଣ୍ଟାଟେ ହେଲାଣି। ତାକୁ ଧଣିଆ ମଧୁରୀ ତାକୁ ସବୁ ଭଜାଭୁଜି କରି ପୁରା ତାକୁ ତାର ମାସକର କରିକି ସେ ରଖୁଛି। ଆଉ ବର୍ତ୍ତମାନ ଡେଲି ଖାଇବା ପାଇଁ ଗୋଟେ ଜାଗାରେ ରଖିଲା, ଏବେ ଏଥିରେ ରଖିବ ଗୋଟେ ମାସ ପାଇଁ। ତାର ପୁରା ଇଏ ମିକ୍ସଚର୍ ବିସ୍କୁଟ୍ ଭଳିଆ, ଆଉ ସେ ପୁରା ମାସକର ଏକାଥରେ କରିକି ରଖେ। ଆଉ ସେ ଅନ୍ୟ କିଛି ଖାଏନି, ବାହାରେ ପାନ ଫାନ ଖାଏନି, ସେ ନିଜେ ତିଆରି କରେ, ନିଜେ ଖାଏ। ଯେଉଁଟା ଅଳ୍ପ କଡ଼ା ହେଇଥିବ, ସିଏ ଆଉ କିଛି ଅନ୍ୟ ଜିନିଷ ଖାଏନି, ଅନ୍ୟ ମାନେ ଅନ୍ୟ ବାହାର କିଣା ପାନ ମସଲା ଏକା କିଛି ଖାଏନି, ସେ ଏହାକୁ ଖାଏ। ଦିନକୁ 4-5ଟା ପାନ ଖାଇବ ସେ। ଏହାକୁ ଟିକେ ଟିକେ ପକେଇକି ସେ ଖାଏ। ବର୍ତ୍ତମାନ ତାର ଗୁଣ୍ଡି କରା ସରିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଥିଲି ଟିକେ ମାର୍କେଟ ଯାଉଥିଲି ଡ୍ରେସ୍ ଲଣ୍ଡ୍ରିରେ ଦେବା ପାଇଁ ଆଉ ଗୋଟେ ମେଡ଼ିସିନ୍ ଆଣିବା ପାଇଁ ପତଞ୍ଜଳି ଷ୍ଟୋରରୁ। ତ ଦେଖନ୍ତୁ ବର୍ତ୍ତମାନ କେମିତି ଚାରିଆଡ଼େ ଲାଇଟ୍ ଲାଗିଛି ଗଣେଶ ପୂଜା ପାଇଁ, କେମିତି ବଢ଼ିଆ ସେ ସଜା ହେଇଛି ସବୁଆଡ଼ ପୁରା। ତ ଏଇଟା ହେଉଛି ସନ୍ଧ୍ୟାର ଦୃଶ୍ୟ, ଚାରିଆଡ଼େ ଲାଇଟ୍। ବର୍ତ୍ତମାନ ଲଣ୍ଡ୍ରିଟା ଏଇଠି କେଉଁଠି ଥିଲା ମୁଁ ପାଉନି କାହିଁକି ଏଇଟା। ଏବେ ପହଞ୍ଚିଗଲି ଲଣ୍ଡ୍ରିରେ। ବର୍ତ୍ତମାନ ସେ କରୁଛନ୍ତି, ଆଇରନ୍ କରୁଛନ୍ତି। ଆଇରନ୍ କରିସାରିଲା ପରେ ନେଇକି ଯିବି। ତ ଏବେ ଟିକେ ପତଞ୍ଜଳି ଷ୍ଟୋରରେ କାମ ଅଛି, ଗୋଟେ ମେଡ଼ିସିନ ନେଇକି ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।